Friends, welcome my another video. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆମ ଅଲିଉଡ଼ରେ କିଛି ଦିନ ହେଲାଣି ନୂଆ ଧାରା ଷ୍ଟାର୍ଟ ହେଇସାରିଲାଣି, ଯୋଉଥିରେ କି ନୂଆ ନୂଆ କଣ୍ଟେଣ୍ଟ ସହ ଅରିଜିନାଲ ଫିଲ୍ମ ଦେଖିବା ପାଇଁ ମିଳୁଛି। ଆଉ ଉଦାହରଣ ସ୍ୱରୂପ ନେଇଯାଆନ୍ତୁ ଦମନ ଆଉ ପ୍ରତୀକ୍ଷା ଫିଲ୍ମକୁ। ଆଉ ଏଇ ଫିଲ୍ମ ଗୁଡ଼ିକ ଆମ ଓଡ଼ିଶାରେ ରିଲିଜ ହେଇ ସାରିକି ଓଡ଼ିଶା ବାହାରେ ବି ରିଲିଜ ହେଇକି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ଏଇଥିରୁ ଆପଣମାନେ ଭାବି ପାରୁଥିବେ କି ଆଗକୁ କୋଉ ପରିକା ମୁଭି ସବୁ ଆସିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଯାଉଛି କି ଟପ୍ 5 ଅପକମିଂ ଓଡ଼ିଆ ମୁଭି ବିଷୟରେ। ଆଉ କୋଉ କୋଉ ମୁଭି ଗୁଡ଼ିକ ଆସିବା ପାଇଁ ଯାଉଛି, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 5ରେ ଅଛି ସହରୀ ବାଘ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଛନ୍ତି ରମନ। ଆଉ ଏଇ ମୁଭିର ଟ୍ରେଲରଟି ୟୁଟ୍ୟୁବରେ ଆଭେଲେବୁଲ ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ, କାହିଁକି ନା ଟ୍ରେଲରଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଟ୍ରେଲରକୁ ଦେଖିଲେ ଲାଗୁଛି ଏଇ ମୁଭିଟି ଲଭ୍ ସହିତ ଆକ୍ସନରେ ଭରପୁର ହେଇକି ଅଛି। ଆଉ ଏଇ ମୁଭିର ଷ୍ଟୋରି ଲେଖିଛନ୍ତି ରାଜେନ୍ଦ୍ର। ଆଉ ଏଇ ମୁଭିର ମେନ୍ କାଷ୍ଟରେ ଅଛନ୍ତି ସମ୍ବିତ ଆଚାର୍ଯ୍ୟ, ଅବର୍ଣ୍ଣି ଆଉ ପ୍ରଭାକର। ଆଉ ଏଇ ମୁଭିଟି ରିଲିଜ ହେବା ପାଇଁ ଯାଉଛି 21 ଅକ୍ଟୋବର 2023ରେ। 4 ନମ୍ବରରେ ଅଛି ଅନ୍ତର୍ୟାମୀ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିବା ପାଇଁ ଯାଉଛନ୍ତି ଶିବ ସତ୍ୟ। ଆଉ ଏଇ ମୁଭିର ଖାଲି ପୋଷ୍ଟର ହିଁ ଏବେ ଆସିଛି, ଟ୍ରେଲର ଆସିଲେ ଜଣା ପଡିବ। ଆଉ ଏଇ ମୁଭିର ଷ୍ଟୋରି କଣ ରହିଛି। ଆଉ ଏଇ ମୁଭିର ରାଇଟର ହଉଛନ୍ତି ସ୍ୱାତି ରାଣୀ। ଆଉ ଏଇ ମୁଭିର ମେନ୍ କାଷ୍ଟ ଅଛନ୍ତି ବାବୁସାନ ମହାନ୍ତି। ଆଉ ଏଇ ମୁଭିଟି 2023ରେ ରିଲିଜ ହେବା ପାଇଁ ଯାଉଛି। ଅଛି ଭାଇ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ଆଉ ଏଇ ମୁଭିର ଟିଜରଟି ୟୁଟ୍ୟୁବରେ ଆଭେଲେବୁଲ ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ଏ ଟିଜରଟି ଯାଇକି ଦେଖିଦିଅନ୍ତୁ, କାହିଁକି ନା ଏଇ ଟିଜରଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଟିଜରକୁ ଦେଖିଲେ ଲାଗୁଛି ଏଇ ମୁଭିଟି ଦୁଇ ଭାଇଙ୍କୁ ନେଇକି ଷ୍ଟୋରି ଆଗକୁ ବଢିବ। ଆଉ ଏଇ ମୁଭିର ଷ୍ଟୋରି ଲେଖିଛନ୍ତି ପୃଥ୍ୱୀରାଜ। ଆଉ ଏଇ ମୁଭିର ମେନ୍ କାଷ୍ଟ ଅଛନ୍ତି ଅମ୍ଳାନ, ସୁଜିତ ଆଉ ଦିବ୍ୟ। ଆଉ ଏଇ ମୁଭିଟି ରିଲିଜ ହେବା ପାଇଁ ଯାଉଛି 2023ରେ। ନମ୍ବର 2ରେ ଅଛି ଲଭ୍ ଇନ୍ ଲଣ୍ଡନ, ଯାହାକୁ ଡାଇରେକ୍ଟ କରିଛନ୍ତି ତାପସ। ଆଉ ଏଇ ମୁଭିର ଟ୍ରେଲରଟି ୟୁଟ୍ୟୁବରେ ଆଭେଲେବୁଲ ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, କାହିଁକି ନା ଟ୍ରେଲରଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଟ୍ରେଲରକୁ ଦେଖିଲେ ଲାଗୁଛି ଏଇ ମୁଭିଟିର ଷ୍ଟୋରି ହଉଛି ଲଭ୍ ଆଉ ଧୋକା ଉପରେ। ଆଉ ଏଇ ମୁଭିର ମେନ୍ କାଷ୍ଟରେ ଅନୁଭବ ମହାନ୍ତି, ସ୍ୱପ୍ନା ପ୍ରିୟଦର୍ଶିନୀ ଆଉ ସୌମ୍ୟ। ଆଉ ଏଇ ମୁଭିଟି ରିଲିଜ ହେବା ପାଇଁ ଯାଉଛି 2023ରେ। 1ରେ ଅଛି ରାବଣ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିବେ ଅଶୋକ ପତି। ଆଉ ଏଇ ମୁଭିର ଖାଲି ପୋଷ୍ଟର ହିଁ ଏବେ ଆସିଛି, ଟ୍ରେଲର ଆସିଲେ ଜଣା ପଡିବ ଏଇ ମୁଭିର ଷ୍ଟୋରି କଣ ରହିଛି। ଆଉ ଏଇ ମୁଭିର ରାଇଟର ଅଛନ୍ତି ଅନୁପ୍ରାସ ମହାନ୍ତି। ଏଇ ମୁଭିର ମେନ୍ କାଷ୍ଟର ଅଛନ୍ତି ଅନୁଭବ। ଆଉ ଏଇ ମୁଭିଟି 2023ରେ ରିଲିଜ ହେବା ପାଇଁ ଯାଉଛି। ସେୟା ଥିଲା ଟପ୍ 5 ଅପକମିଂ ମୁଭି, ଯାହାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ମୁଭି ବିଷୟରେ ଜାଣିନଥିଲେ, ଜାଣିଲେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁଦିନ ଦିନ 12ଟାରେ ଆପଣମାନଙ୍କୁ ନୋଟିଫିକେସନ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ ଏଇ ପାଞ୍ଚଟି ମୁଭି ଭିତରୁ କୋଉ ମୁଭିଟି ଆପଣମାନେ ଦେଖିବା ପାଇଁ ରେଡି ହେଇକି ଅଛନ୍ତି। ଆଉ ଆପଣମାନେ ଏଇ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ଦ୍ୱାରା ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓରେ ଆଉଥରେ କଥା।